ଆରେ, ତୁ ଗୋଟେ କଥା ଜାଣିଲୁଣି ନା ନାଇଁ?
କଣ?
କାଲି ହଉଛି ପ୍ରଥମାଷ୍ଟମୀ, କଣ କରିବି କହିଲୁ?
ଭାଇ, ଆମେ ତ ଗରିବ କଥା, ଅଳ୍ପରେ ଚଳେଇଦବା।
ଓହୋ, ମୁଁ ତୋ କଥା କହୁନି। ମୋ ଭଣଜା ବଳିଆ କାଲି ଘରକୁ ଆସୁଛି। ରାନୀ ଆମର ଖବର ପଠେଇଛି, ଯେମିତି ହେଲେ ତା ପାଇଁ ଖଣ୍ଡେ ଜାମା ନବାକୁ ପଡିବ।
ତମେ ଜମା ବ୍ୟସ୍ତ ହୁଅନି, ଯେମିତି ହେଲେ ଜାମା ଖଣ୍ଡେ ଦବା।
ଆରେ, ଦି ଓଳି ଦି ମୁଠା ଖାଇବା ପାଇଁ ଆମ ପାଖରେ ପଇସା ନାହିଁ, ଜାମା ହଳେ ଦେବା କେମିତି?
ଏଇ ଆମ ଘରେ ଯୋଉ ମୁଦିଟା ଅଛି, ତାକୁ ବନ୍ଧା ପକେଇକି ଜାମା ହଳେ ଦବା।
ସେଇଟା ବା ମୋ ନିର୍ବନ୍ଧ ମୁଦି।
ହଁ, କଣ ହେଇଗଲା ସେଇଠୁ? ଭଉଣୀ ତ ତମର।
ଚନ୍ଦୁ, ତୋ ଭଳିଆ ଭାଇ ଭାଗ୍ୟରେ ଥିଲେ ମିଳେ।
ଭାଇ, ତମ ପେରମ ସେତିକି ଥାଉ, ଚାଲ ଘରକୁ ଯିବା।
ହଉ।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ।
ରାନୀ, ଏ ରାନୀ!
କଣ ହେଲା? ଇରେ ରାମୁ, ତୁ ଏଠି କଣ କରୁଛୁ? ଯା, ଜଲ୍ଦି ଯା, ମୋ ପୁଅ ଆଜି ବିଦେଶରୁ ଫେରିଛି, ତା ପାଇଁ ଖାଇବାକୁ କରିବୁ। ଜୋରେ ପାଟିଟା କରୁଥିଲା କହିଲ। ଏତେ ଡେରି ହେଲାଣି, ବଳିଆ କୁଆଡେ ଗଲା?
ଆରେ, ବଳିଆ ସେ ଟ୍ରେନରେ ଆସୁଛି, ଆସୁ ଆସୁ ଟିକେ ଲେଟ୍ ହବ, ଆସିକି ପହଞ୍ଚିବ ଆଉ। Hello mummy, hello daddy.
ଇଲୋ, ମୋ ପୁଅ ଆସିଲାଣି। ତୁ ଏଟା କେମିତି କଟିଲା ବାବା?
ଆମ ମମି ଖାଲି ଆସ୍କା ବଟି ମମି, ମୁଁ ବହୁତ ଟାୟାର୍ଡ ହେଇଯାଇଛି।
ରାମ, ଗଲୁ ସାନ ବାବୁ ପାଇଁ ଖାଇବାକୁ ବାଢିବୁ।
ଚନ୍ଦୁ, କୁଆଡେ ଗଲୁ?
ନିଅ, ଭଉଣୀ ଘରକୁ ଯାଉଛ, ଶୀଘ୍ର ଫେରି ଆସିବ।
ଆରେ, ତୁ ତ ଜାଣିଛୁ ମୋର ପ୍ରବଳ କାମ, ମୁଁ କଣ ରହିପାରିବି? ଆଉ ଏତେ ଦିନ ପରେ ଯଦି ଯାଇଛି ଭଉଣୀ ଘରକୁ, ଆଉ 2-3 ଦିନ ଖଣ୍ଡେ ରହିକି ଆସିବି। ଆଉ ମୁଁ ଯାଉଛି, ସନ୍ଧ୍ୟା ବେଳକୁ ଗୋରୁ ପାଖରେ ଟିକେ କୁଟା ପକେଇ ଦବୁ, ମୁଁ ଶୀଘ୍ର ଫେରି ଆସିବି ଆଉ।
ବାବା ବଳିଆ, ଗଲୁ ଦେଖିବୁ ସେ ବାହାରେ କିଏ କବାଟ ଘୋଡଉଛି, ଗଲୁ ତାକୁ ଭିକ ଦେଇକି ଆସିବୁ।
ଆଉ ଯାଉଛି ମମି। କାହାକୁ ଖୋଜୁଛ?
ଆରେ, ମୁଁ ଭିକାରୀ ନୁହଁ। ଆଉ ଏ ଘର ମାଲିକାଣୀ ଡାକୁ, ସିଏ ମତେ ଚିହ୍ନି ପାରିବେ। ମମି, ମମି,
ମମି, ଦେଖିଲୁ ଏ କିଏ?
ଆରେ ବଳିଆ, ଇଏ ପରା ତୋ ମାମୁଁ, ଯା ପ୍ରଣାମ କର।
ଏଇ ଗାଉଁଲି ମଫସଲିଆ ମୋ ମାମୁଁ?
ଯେତେ ହେଲେ ବି ସିଏ ତୋ ମାମୁଁ, ଯା ମୁଣ୍ଡିଆ ମାର।
ଭାଇ, ଆସ ବସ।
ଭାଇ, ତୁ ତ ଜାଣିଛୁ, ତୁ ତ ମଳିମୁଣ୍ଡିଆ ଲୋକ, ଆଉ ତୁ ଉପରେ କଣ ବସି ପାରିବୁ ଚେୟାରରେ? ତୁ ତଳେ ବସିଯା।
ହ୍ୟାଲୋ ରାନୀ, ମୁଁ କଣ ବସିବା ପାଇଁ ଆସିଛି?
ଆଉ?
ମୁଁ ବଳିଆ ପାଇଁ ଆଣିଛି ଖଣ୍ଡେ ଜାମା। ବଳିଆ, ଦେଖିଲୁ ତୁ, ଏଇଟା ହବ?
ରାମ, ଏଇଟା ତତେ ହବ?
ଏଇଟା ମୁଁ ପିନ୍ଧିବି, ଏଇଟା ଘର ପୋଛା କରିଦଉଛି।
ଭାଇ, ତୁ ରାଗିଲୁ କି? ମୁଁ ଜାଣିଛୁ, ତୁ ତ ସବୁ କଥାରେ ରାଗୁଛୁ।
ଆଲୋ ଗେଲି, ମୁଁ କଣ ତୋ ଉପରେ ରାଗି ପାରିବି କେବେ?
ମମି, ଏ ଗରିବ ମଫସଲ ଯୋଉଠି ଅଛି, ମୁଁ ଏଠି ରହିପାରିବିନି।
ଭାଇ, ତୁ ପଳା।
ହଉ ରାନୀ, ବଳିଆ, ମୁଁ ଯାଉଛି।
ହଉ, ଯାଅ।
ହଉ ଭାଇ, ଟିକେ ଶୁଣ। ତମକୁ ଯୋଉ ଭାଇ ଛୋଟରୁ ବଡ କରିଛି, କୋଳେଇ କାଖେଇ ମଣିଷ କରିଛି, ଆଜି ବଡ ମଣିଷ ହେଇଗଲେ ବୋଲି ସେଇ ଭାଇ କି ଘରୁ ବିଦା କରିଦଉଛ। ତୋ ଭଳିଆ ପୁଅ, ତୋ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ।
ଭାଇ, ଭାଇ, ମତେ ଜୋର ଭୋକ ଲାଗିଲାଣି। ଭାଇ, କଣ ଦିଟା ଖାଇବାକୁ ଦେ।
ହଉ ମାନି, ତୁ ଏଇଠି ବସ, ମୁଁ ତୋ ନାଗି ଖାଇବାକୁ ନେଇକି ଆସୁଛି। ବାବୁ, ବାବୁ।
କଣ ହେଲା?
ମୋ ଭଉଣୀ 2 ଦିନ ହେଲା କିଛି ଖାଇନି, ଗୋଟେ ପ୍ୟାକେଟ ବିସ୍କୁଟ ଦେବେ?
ସକାଳୁ ମଣିଷ କାମ ଯାଇଥିଲା ଯେ ଭିକାରୀ ଆସିକି ପହଞ୍ଚିଲାଣି। ଯା।
ବାବୁ, ବାବୁ, ଦିଅ ବାବୁ।
ଆରେ ଯା ଯା।
କ୍ଷମା କରିଦିଅ।
ଆରେ ଭଣଜା ବଳିଆ, ଆରେ ତମକୁ ମୁଁ କଣ କେବେ କ୍ଷମା କରିପାରିବି? ତମେ ମୋର ନିଜର ତି।
ହଁ ମାମୁଁ।
ସାଙ୍ଗମାନେ, ଏଇ ଭିଡ଼ିଓରୁ ଆମେ କ'ଣ ଶିଖିଲେ? ଏଇଆ ଶିଖିଲେ ଯେ ଯେକୌଣସି ମଣିଷ ଧନୀ ହେଉ କିମ୍ବା ଗରିବ ହେଉ, କାହାର ମଜାକ ଉଡ଼େଇବା କଥା ନୁହେଁ ଆଉ ସମସ୍ତଙ୍କୁ ସମ୍ମାନ କରିବା ଉଚିତ। ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ବି ଛୁଇଁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ।